ସେଠି। ମୁଁ ଦେଖୁଛି ଆଜିକାଲି ତୋର ନଖରା ବଢି ବଢି ଚାଲିଲାଣି। ଆଜି ଯଦି ତୋର କିଛି ହେଇଯାଇଥାନ୍ତା, ହାଁ, ସେ ଦୁଦୁରା ଫୁଲ ବିନା କଣ ପୂଜା ହେଇପାରିନଥାନ୍ତା?
କେମିତି ହେଇଥାନ୍ତା? ତା ଛଡ଼ା ମାଙ୍କୁ ତ ସେ ଫୁଲ ବହୁତ ଭଲ ଲାଗେ ନା। ଗାର୍ଗୀ ମା ତ ଗାଁ ଲୋକଙ୍କ ପାଇଁ କେତେ କଣ କରନ୍ତି। କଣ ହେଲା ମା?
ନାଇଁ, କିଛି ନାହିଁ, ଛାଡ଼ ସେ କଥା। ମୁଁ ଆଜି ତୋ ପାଇଁ ତେଜପତ୍ର ଆଉ ଅଦା ପକେଇ ଲାଲି ଚାହା କରିଛି। ତୁ ଓଦା ହେଇଯାଇଥିଲୁ, ଟିକେ ପିଇଦେ, ତତେ ଭଲ ଲାଗିବ।
ନାଇଁ, ସଞ୍ଜରେ ବଡ଼ ପୂଜା ସରିଲା ପରେ ଯାହା ଖାଇବି କି ପିଇବି। ତା ଛଡ଼ା ଗାର୍ଗୀ ମା ବି ତ ଉପବାସ କରିଛନ୍ତି ନା।
କଣ ହେଇଗଲା ସେଠୁ? ନାଇଁ, କଣ ହେଇଗଲା ସେଠୁ? ସେ ତାଙ୍କ ପରିବାର ପାଇଁ ଉପବାସ କରୁଛନ୍ତି, ତୁ କାହା ପାଇଁ କରିଛୁ? ଏମିତି କରିବାକୁ ତତେ କେତେ ଥର ମନା କରିବି?
ମା।
ହ୍ୟାଲୋ, ହେ ପାଗେଳି, ହ୍ୟାଲୋ, ତତେ କେତେ ଥର ମନା କରିବି ଏସବୁ ଜିନିଷ ନ କରିବାକୁ, ଖାସ କରି ସେମାନଙ୍କ ପାଇଁ। ଆରେ, ସେମାନେ ହଉଛନ୍ତି ବହୁତ ବଡ଼ ଘରର ଲୋକ, ତାଙ୍କ ପାଇଁ ଏସବୁ କରିବାକୁ ବହୁତ ଲୋକ ଅଛନ୍ତି।
ମା, ଗାର୍ଗୀ ମା ତତେ, ମତେ, ଗାଁ ଲୋକଙ୍କୁ କେତେ ଭଲ ପାଆନ୍ତି। ସେ ସମସ୍ତଙ୍କ ପାଇଁ କେତେ କ'ଣ କରନ୍ତି। ହେଲେ ତୁ ସବୁବେଳେ ତାଙ୍କୁ ଏମିତି କାହିଁକି କହୁ? କ'ଣ ହେଲା ମା, ତୁ ଏମିତି ଚୁପ୍ କାହିଁ ହେଇଗଲୁ?
ଦେଖ, ଚୁପ୍ ରହ। ତୋର ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଦେଖ, ମୋର କାମ ଅଛି, ମୁଁ ଗାଁକୁ ଯାଉଛି। ସିଧା ତୋ ସହିତ ସେଠି ମନ୍ଦିର ଦେଖାହବ, ହେଲା? ଆଉ ହଁ, ତୁ ବି ଗାଁ ରାସ୍ତା ଦେଇ ଯିବୁ, ଜଙ୍ଗଲ ରାସ୍ତାରେ ନୁହଁ। ଆଜି ପୂର୍ଣ୍ଣମୀ ରାତି, ହେଲା?
ଏ ଭାଇ।
ହଁ।
ଉଠେ।
କଣ ହେଲା?
ଦେଖିଲୁ ସେଠି। ସାଥିରେ ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ।
ଭାଇ, ଆଗରୁ ଚାହିଁ ଚାହିଁ ସାପ ଦେଖୁଥିଲୁ, ଏବେ ଝିଅ। କୁ ଠିକ କହୁଛି, କିଛି ନା କିଛି ଗୋଟେ ଚକ୍କର ଚାଲିଛି ନାଇଁ? ହୁଁ।
ତମ ଆଖି କହୁଛି ତମେ ରାତି ସାରା ଶୋଇପାରିନ। ଏ ତମ ଆଖି କହୁଛି ତମେ ରାତି ସାରା ଶୋଇପାରିନ। ଆ କଣ?
ସଞ୍ଜ ଯାଇ ରାତି ହେଲାଣି, ମା ନିଶ୍ଚୟ ରାଗିବ। ସେ ବାଟେ ଗଲେ ଆହୁରି ଡେରି ହେଇଯିବ। ମୁଁ ଏଇ ଜଙ୍ଗଲ ବାଟେ ସିଧା ସିଧା ପଳେଇବି, ନହେଲେ ଠିକ୍ ସମୟରେ ଯାଇ ପହଞ୍ଚି ପାରିବିନି।
ଶୁଣ, ତମମାନେ ସବୁ ମନ୍ଦିର ଭିତରକୁ ଯାଅ, ମୁଁ କିଛି ପୂଜା ସାମଗ୍ରୀ ନେଇକି ଆସୁଛି।
ଗର୍ଗୀ, ଭାଇନା ମନ୍ଦିର ଭିତରେ ସବୁ କିଛି ଆରେଞ୍ଜ କରିଛନ୍ତି, ପୁଣି କ'ଣ ବାକି ରହିଲା ଯେ ତମେ ଆଣିବାକୁ ଯିବ?
ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି, ମୋତେ ନନା ଫୋନ୍ କରିଥିଲେ ଆଉ କିଛି ଜିନିଷ ଆଣିବା ପାଇଁ। ମୁଁ ଜଷ୍ଟ ଏଇଠୁ ନେଇକି ଆସୁଛି, ତମମାନେ ଯାଅ ନା।
ଓକେ, ଚલો।
ଯାଅ।
ଭାଇ, ଏ ଭାଇ, ସତ କହିଲୁ, ସେ ଇଆଡ଼ିକା ନା ମେଡ୍ ଇନ୍ ସିଆଡ଼ିକା? ଏ ଭାଇ, ତୋ ଫୋନ ଆସୁଛି।
ହେଇ ପିସିମା।
Shit! ସେ ଡ୍ରାଇଭରଟା ଏତେ ପର୍ଯ୍ୟନ୍ତ ଆସିଲାନି କାହିଁକି? ଦିନ ଯାଇ ରାତି ହେଲାଣି। ଆରେ, ଏଠି ଟାଇମ୍ର ଭ୍ୟାଲ୍ୟୁ କେହି ବୁଝନ୍ତିନି ୟାର।
ଯାହା ସବୁ ମୁଁ ସ୍ୱପ୍ନରେ ଦେଖୁଥିଲି ସେସବୁ କ'ଣ ସତରେ ହେଉଛି?
ହ୍ୟାଲୋ ମୋହନ।
ହଁ ପିସିମା।
କୋଉଠି ଅଛ ତମମାନେ? କେତେବେଳେ ପହଞ୍ଚିବ? ନାଗେଶ ଠିକଠାକ ଅଛି ନା?
ତମେ ଜମା ଟେନସନ୍ ନିଅନି, ଏ ମୋହନ ତା ସହିତ ଅଛି ମାନେ ଭାଇ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି।
ଆଚ୍ଛା, କୋଉଠି ଅଛି ସେ? ତାକୁ ଟିକେ ଫୋନ୍ ଦେଲୁ, କଥା ହେବି।
ଆଜ୍ଞା, ହଁ। ହେ ଭଗବାନ, କ'ଣ କରିବି ମୁଁ? କି ଉତ୍ତର ଦେବି ପିଇସି ମାକୁ?
ଶୁଣ, ଆରେ ଶୁଣ ଟିକେ, ଶୁଣ, ଶୁଣ ଟିକେ, ରୁହ, ଶୁଣ।
ଆରେ ମୋହନ, ନାଗେଶକୁ ଟିକେ ଫୋନ୍ ଦେ, ମୁଁ ତା ସାଙ୍ଗରେ କଥା ହେବି।
ମାଇଁ, ନାଗେଶ ଭାଇ ନା କାହା ସହ ଫୋନରେ କଥା ହଉଛି, କେଜାଣି କାହା ସହ କଥା ହଉଛି ଯେ ହଉଛି। ମତେ ଲାଗୁଛି କିଛି ଗୋଟେ ଇମ୍ପୋର୍ଟାଣ୍ଟ କଲ୍। ତମେ ଜମା ବ୍ୟସ୍ତ ହୁଅନି, ନାଗେଶ ଭାଇ କଥା ହେଇସାରିଲେ ମୁଁ ତାକୁ କହିବି ତମକୁ କଲ୍ କରିବ।
ଓ କୁହୁ, ଆଜିକାଲିକା ପିଲା ନା, ସେମାନଙ୍କ ପାଖରେ ଟିକେ ସମୟ ନାହିଁ କଥା ହେବା ପାଇଁ।
ନାଗେଶ ଭାଇକୁ ଜଲ୍ଦିରୁ ଜଲ୍ଦି ଖୋଜିବା ପାଇଁ ପଡ଼ିବ ଆମକୁ।
ହେଁ, ଇଏ ରାତିରେ ଏତେ ବଡ଼ ଜଙ୍ଗଲ, ତାକୁ କୋଉଠି ଖୋଜିବା?
ତୁ ଜମା ସେ ଡରୁଆଙ୍କ ଭଳିଆ କଥାବାର୍ତ୍ତା କରନା, ଚାଲ।
ହଁ।
ଏଇ।
ହଁ।
ସାଡେ କୁଆଡ଼େ ଯାଉଛୁ?
ତୁ ପା କହିଲୁ ଯିବା ପାଇଁ।
ଯିବା ପାଇଁ କହିଲି ବୋଲି ମୋ ପଛରେ ଆସେ, ଆସେ।
ଚାଲ।
କେତେ ହେଲା ଭାଇ? ଆଜ୍ଞା। ହେ ଭଗବାନ, ଏ ଆଉ କୋଉ ଅଶୁଭ ସଂକେତ?
ଭାଉଜ, ତମେ ଏଠି କ'ଣ କରୁଛ? ମନ୍ଦିରରେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ତମେ ଗଲେ ପୂଜା ଆରମ୍ଭ ହବ। ଚାଲ।
ରାକ୍ଷୀ।
ଓହୋ, ତମେ ମତେ ଫୋନ ଦେଲ। ଚାଲ ଚାଲ।
ମହାଦେବଙ୍କର ପୂଜା କରିବା ପାଇଁ ଆମେ କେତେବେଳେ ଯାଇ ଏମିତି ଧାଡ଼ିରେ ଛିଡ଼ା ହେବା?
ଗାର୍ଗୀ ମାଙ୍କର ପୂଜା ସରିଲା ପରେ ଆଉ ଭିଡ଼ ହବନି।
ମୁଁ ଜାଣିଛି ସେମାନେ ଏ ଗାଁର ହର୍ତ୍ତା କର୍ତ୍ତା ଆଉ ଦୈବ ବିଧାତା, କିନ୍ତୁ ଠାକୁରଙ୍କ ମନ୍ଦିରରେ ଆମେ ସମସ୍ତେ ସମାନ। ଆମେ ସବୁ ଏମିତି ଧାଡ଼ିରେ ଛିଡ଼ା ହେଇଥିବା ଆଉ ସେମାନେ।
ପଣ୍ଡିତ, 2 ମିନିଟ୍ ଅପେକ୍ଷା କରନ୍ତୁ।
ଅଳକା, ମୁଁ ବାରମ୍ବାର କହିଛି ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଯେତେ ଶୀଘ୍ର ପୂଜା ସାରିବ ମୁଁ ଯାଇ ସେ ମିଟିଂରେ ଆଟେଣ୍ଡ କରିବି। ହେଲେ ଗାର୍ଗୀ କାହାନ୍ତି? ଆରେ ଏମିତି ଆଁଟା କରି ଅନିଚ, ଯାଅ ଡାକ। ଏଥର ଆରମ୍ଭ କରିବା।
ଆଜ୍ଞା, ଆପଣ ଏଇଠିକି ଆସନ୍ତୁ। ନିଅନ୍ତୁ, ଅଭିଷେକ କରନ୍ତୁ।
ଏ ରୁଦ୍ରି କୋଉଠି ରହିଗଲା?
କଜଳୀର ଆକ୍ରମଣରୁ ବଞ୍ଚିଲା କେମିତି? କେମିତି? ଆଉ ଏ ଝିଅ, ଏ ଝିଅଟା କିଏ? କୋଉ ଶକ୍ତି, କୋଉ ଶକ୍ତି ମତେ ଯିବାକୁ ଦଉନି? କିଏ ସେ? କିଏ ସେ ମୋ ବାଟ ଅଟକଉଛି?
ଫେରିଆ, ଚାଲିଆ ସେଠୁ, ଫେରିଆ।
ହଁ, ମତେ ଏବେ ଚାଲିଯିବାକୁ ହବ, ହେଲେ ମୁଁ ପୁଣି ଫେରିବି ଠିକ ସମୟରେ।
ଗାଁ ଲୋକଙ୍କୁ ଭଲ ପାଅ, ନିଜ କାମକୁ ଭଲ ପାଅ, କିଛି ନହେଲେ ତ ଭୋଳା ବାବାଙ୍କୁ ଭଲ ପାଅ। ତମେ ମରିବା କଥା ଭାବିବା ଆଗରୁ ଟିକେ ହେଲେ ବି ତମକୁ ତମ ବାପା ମାଙ୍କ କଥା ମନେ ପଡିଥିଲା? ତମ ବାପା ମାଙ୍କର କଣ ହବ କେବେ ଭାବିଥିଲ? ତମ ଭଳିଆ ଯଦି ପୋଷିଲା ପୁଅ ମରି
ସେତେବେଳଠୁ ଖାଲି ତମେ ହିଁ କହି ଚାଲିଛ, ମୋତେ କିଛି କହିବାକୁ ଦବ ନା ନାଇଁ?
ଭାଇ,
ନାଗେଶ ଭାଇ କୋଉଠି ଭାଇ ଅଛୁ? ଆ ଭାଇ, ନାଗେଶ ଭାଇ, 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 ଏ କୁଆଡ଼େ ଗଲୁ ନାଗେଶ ଭାଇ? ଭାଇ, ଭାଇ,
ନାଗେଶ ଭାଇ, ଏ ଭାଇ,
ଭାଇ, ଭାଇ,
ଓହୋ, ଏ ନାଗେଶ ଏବେ ଯାଇ ପହଞ୍ଚିଲାନି କାହିଁକି?
ଭାଇ,
ନାଗେଶ ଭାଇ,
ଏ ଭାଇ,
ନାଗେଶ ଭାଇ,
ଭାଇ,
ନାଗେଶ ଭାଇ,
କୋଉଠି ତୁ ଭାଇ?
ଏଇ ଦେଖ, ଆଉ କିଛି ଉପାୟ ନାହିଁ, ନାଗେଶ ଭାଇ ତ ମିଳୁନି। ଯାହା ଲାଗୁଛି ପିଇସୀମାକୁ ସବୁ ସତ କଥା କହିବାକୁ ପଡ଼ିବ।
ଏ ପାଗଳ, ସେ ବାଜେ କଥା ବନ୍ଦ କର। ମାଇଁ ଜାଣିଲେ ବିରକ୍ତ ହେବେ। ସିଏ ଆମ ଦି ଜଣଙ୍କୁ ଦାୟିତ୍ୱ ଦେଇଥିଲେ ନାଗେଶ ଭାଇକୁ ନେଇ ଶିବ ମନ୍ଦିରରେ ପହଞ୍ଚେଇବାକୁ।
ଆରେ ଏତେ ଦିନ ପରେ ନାଗେଶ ଭାଇ ଗାଁକୁ ଆସିଲା, ଆଉ ଏଠି ହଜିଗଲା। ଏ ଜଙ୍ଗଲ ଆସି ତାକୁ ଜଣା ନାହିଁ, ସେ ବାଟ କେମିତି ପାଇବ?
ହଁ, ତା ବି ଠିକ।
ଏଇ ତୁ ମୋତେ ଟେନସନ୍ ଦେନି। ମୋତେ ଲାଗୁଛି ଏବେ ପିଇସୀମାକୁ ସବୁ ସତ କଥା କହିବାକୁ ପଡ଼ିବ। ହୁଏତ ସେ କିଛି ଉପାୟ କାଢ଼ିବେ, ନହେଲେ କାହାକୁ ପଠେଇବେ ନାଗେଶ ଭାଇକୁ ଖୋଜିବା ପାଇଁ।
ଶୁଣୁ, ମୋ କଥା ଟିକେ ଶୁଣୁ।
ତୁ ମୋତେ ଆଉ ଟ୍ୟୁସନ୍ କରନା, ମୁଁ ଏବେ ପିଇସୀମାକୁ ଫୋନ୍ କରୁଛି। ଫୋନ୍, ହଁ ଫୋନ୍।
ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ।
ଭାଉଜ, ତମ ଫୋନ ରିଙ୍ଗ ହଉଛି।
ନାଗେଶ ଭାଇ ଜଙ୍ଗଲରେ ବାଟ ଭୁଲି ଯାଇଛି, ଆମେ ତାକୁ ଖୋଜି ପାଉନୁ।
କ'ଣ ହେଲା? ନାଗେଶ ବାଟ ପାଉନି? ତମମାନେ ତାକୁ ଖୋଜିକି ପାଉନ?